ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଉ ଦେଖମା ଚାଲୁନ୍, ଏଇଟା ଆଜିର ଭିଡ଼ିଓଟା 7:30 ବଜେର ସନ୍ଧ୍ୟାର। ତ ମୁଇଁ ନା ଘରୁ ଭାବି ବି ନିଥାଇ କି ସୁଟିଂ କର୍ମି କହିକିରି, ଆଉ ଆସିଲି ପୁରା ସଡ଼ନ୍ ମୋବାଇଲ୍ ବାହାର କଲି, ପୁରା ମସ୍ତ ଡେକୋରେସନ୍ କରିଦେଲେ ନ ଏଇଟା ମହାଲୟାର ଲାଗି, ଲାଇଟ୍ ଫାଇଟ୍ ବି ଜଲୁଛେ। ତ ଭଲ୍ ଲାଗଲା, ତ ଟିକେ ମୁଇଁ ସୁଟିଂ କରିଦେସି, ଆପଣମାନଙ୍କୁ ବି ଟିକେ ଦେଖେଇଦେମି କହିଲି। ଆଉ 2 ଦିନ ଅଛେ, ଯେନ୍ତାକି ରବିବାର ଦିନ ମହାଲୟା ଅଛେ, ତ ସମସ୍ତଙ୍କୁ ଇନଭାଇଟ୍ ଅଛି, ଆସିବେ। ଦେଖୁନ୍, ବହୁତ ସୁନ୍ଦର ସଜା ହେଇଛେ ପୁରା, ଦେଖବାର୍ ଲାଗି ଆସିବେ। ଗଲା ଥର ନୁ ଏଥର ଆଉ ଭଲ ସଜା ହେଇଛେ। ତ ଏଇଟା ରିଟର୍ନ ଆସିଲା ବେଲେ ମୁଇଁ ଫେର୍ ଥରେ ସୁଟିଂ କରିଦେଇଛେ। ଯଦି ଆପଣମାନେ ଭଲସେ ଦେଖିନିଥିବେ ତ ଫେର୍ ଥରେ ଦେଖିପାରିବେ କହି। ଚାଲୁନ, ଟିକେ ଆଗକେ ଗଲେ ମନ୍ଦିର ଆସବା। ଏଇଟା ଦେଖୁନ୍, ଯେନ୍ ନୂଆ ଯେନ୍ ବନିଛି ଗେଟ୍ଟା, ସେ ଗେଟ୍ ତକ୍ ଏଇଟା ଆସିଗଲୁ ଆମେ। ଆଉ ଆଜ୍ଞା ମୁଁ କହିଲି ଟିକେ ସ୍ଲୋରେ ନେବ କହିଲି, ତ ଟିକେ ସ୍ଲୋରେ ଆଣିଛନ୍ ଗାଡ଼ି, କାହିଁକିନା ମୁଇଁ ସୁଟିଂ କରିପାରମି କହି। ଆଉ ଆମେ ତ ଭିତରକେ ଯାଇନି, ଏଇଟା ବାହାରୁ ବାହାରୁ ମୁଇଁ ସୁଟିଂ କରିଛେଁ। ତ ଦେଖୁନ୍, ମନ୍ଦିର ପାସ୍କେ ଆସିଲୁ ନା, ଯେନ୍ ପୁରୁଣା ଗେଟ୍ ଅଛେ ଯେନ୍ ମନ୍ଦିର ପାଖେ, ସେନେ ବି ଏନ୍ତା ପୁରା ଫୁଲ୍ ଫୁଲା ଦେଇକିରି ସଜେଇଛନ୍। ଦେଖମା ଚାଲୁନ୍, ବହୁତ ସୁନ୍ଦର ଦୃଶ୍ୟ ପୁରା। ଆଉ ଯେନ୍ ମାନେ କେବେ ବି ନାଇଁ ଦେଖି ମହାଲୟା ଦର୍ଶନ କରି ମାଙ୍କର ଧବଲମୁଖୀ ବେଶ, ଜରୁରୀ ଇନଭାଇଟ୍ ଅଛେ, ଆସିବେ ଦେଖବାର୍ ଲାଗି, ବହୁତ ଭଲ ଲାଗ୍ସି। ବହୁତ ସେଦିନ ଦର୍ଶନ କରବାର୍ ବି ବହୁତ ପୁରା ଭଲ ଲାଗ୍ସି। ତ ବହୁତ ଭିଡ଼ ବି ହେସନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍ ସେୟାର ଜରୁର କରିବେ। ଯଦି ମୁଇଁ ମହାଲୟା ଦିନ ସୁଟିଂ କରିପାରମି, ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ରହିଲି ମୁଇଁ, ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.